ଇଏ ଏଠି ସମସ୍ତଙ୍କ ଆଗରେ ଇଏ ଯେମିତି ଏବେ ମାନବଙ୍କ କଥା କହି ନ ଦଉ ଏଠି।
ରୂପସା, ଏତେ ସକାଳୁ ସକାଳୁ ଏଠିକି କାହିଁକି ଚାଲି ଆସିଲୁ? ଦିଦି ତ ଏଯାଏ ନିଦରୁ ଉଠି ବି ନାହାନ୍ତି।
ନୋ ପ୍ରୋବ୍ଲେମ୍, ଆଣ୍ଟି ତ ଏମିତିରେ ଆରମ୍ଭରୁ କନଫର୍ମେସନ୍ ଦେଇସାରିଛନ୍ତି, ତେଣୁ ମୋର ଏବେ ଆପଣମାନଙ୍କ ପାଖରେ କାମ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଛି। ଆଣ୍ଟି ହୁଏତ କହିଥିବେ କି ନ କହିଥିବେ, ମୁଁ ଆକ୍ଚୁଆଲି ମୋର ଗୋଟେ ନୂଆ ଜୁଏଲାରୀ ବ୍ରାଣ୍ଡ ଇନାଗ୍ରେସନ୍ କରୁଛି, ତେଣୁ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଛି ମୁଁ। ଆକ୍ଚୁଆଲି ମାମାଙ୍କ ସହିତ କଥା ହେଲା ପରେ ମୁଁ ରିଅଲାଇଜ୍ କଲି ଆପଣମାନଙ୍କୁ ସେଠିକି ଇନଭାଇଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ନ ଆସିବେ ତାହେଲେ ସିଏ ବହୁତ ମନ ଦୁଃଖ କରିବେ। ଭାଉଜ, ନିଶା ଦିଦି, ତମ ଦି ଜଣଙ୍କୁ ବି ଇନଭାଇଟ୍ ରହିଲା। ମୋ ଇନାଗ୍ରେସନ୍ ପାର୍ଟିକୁ ତମେ ଦି ଜଣ ବି ନିଶ୍ଚୟ ଆସିବ।
ୱାଓ, ତାହେଲେ ତ ବହୁତ ବଢ଼ିଆ ହେଲା। ସେଠି ବହୁତ ରିଚ୍ ଆଣ୍ଡ ଏଲିଜିବଲ୍ ବ୍ୟାଚଲର ମାନେ ବି ଆସିଥିବେ। ହୁଏତ ସେଠି ମୋ ସ୍ୱପ୍ନର ରାଜକୁମାର ମିଳିଯାଇପାରନ୍ତି।
ଏତେ ସକାଳୁ ସକାଳୁ ଇଏ କାହିଁକି ଏଠିକି ଆସିଛି? ତା ଇନାଗୁରେସନକୁ ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ଆଣ୍ଟି, ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଁ ପୁରା ଫ୍ୟାମିଲିକୁ ଇନଭାଇଟ୍ କରିଦେଲି। ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ଯାକ ତ ସ୍ପେଶାଲ ଆଟ୍ରାକ୍ସନ୍, ତେଣୁ ଆପଣମାନେ ପ୍ଲିଜ୍ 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 ସମସ୍ତେ ସେଠିକି ଆସିବେ, ନିଶ୍ଚୟ ଆସିବେ।
ଆକ୍ଚୁଆଲି ରୂପସା, ମୋ ଦେହ ଟିକେ ଭଲ ଲାଗୁନି ତ, ସେଥିପାଇଁ ମୁଁ ଭାବୁଥିଲି।
ହଁ ରୂପସା, ଆଜି ମୋର ଅଫିସରେ ବହୁତ ୱାର୍କଲୋଡ଼ ଅଛି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ଆପଣମାନଙ୍କୁ ସମସ୍ତଙ୍କୁ ସେଠିକି ଆସିବାକୁ ପଡ଼ିବ। ଆଣ୍ଟି, ଆପଣ ହେଉଛନ୍ତି ଚିଫ୍ ଗେଷ୍ଟ, ଆପଣ କେମିତି ନାହିଁ କରିପାରୁଛନ୍ତି? ଇନଫ୍ୟାକ୍ଟ ଆପଣମାନେ ସମସ୍ତେ ହେଉଛନ୍ତି ଆମର ମେନ୍ ଗେଷ୍ଟ।
ହଁ ବଡ଼ ମା, ଏତେ ବଡ଼ ପାର୍ଟି ହବ ସେଇଠି, ପ୍ଲିଜ୍ ଆପଣ ମନା କରନ୍ତୁନି। ରୂପସା ସେଇଠି ଜୁଏଲାରୀ ବ୍ରାଣ୍ଡ ଖୋଲୁଛନ୍ତି ମାନେ କେତେ ସାରା ନୂଆ ନୂଆ ଡିଜାଇନର ଜୁଏଲାରୀ ଦେଖିବାକୁ ମିଳିବ ସେଠି।
ହଁ ବଡ଼ ମା, ବହୁତ ଦିନ ହେଇଗଲାଣି ଆମେ ସମସ୍ତେ ଏକା ସାଙ୍ଗରେ ବାହାରକୁ କୁଆଡ଼େ ବି ଯାଇନାହାନ୍ତି, ତେଣୁ ଏଇ ପାର୍ଟି ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଚାନ୍ସ। ଆଉ ତା ଛଡ଼ା ରୂପସା ଆମକୁ କେତେ ସ୍ନେହରେ ଡାକୁଛନ୍ତି, ତେଣୁ ଆପଣ ମନା କଲେ ତାଙ୍କୁ ବହୁତ ଖରାପ ଲାଗିବ, ତାଙ୍କ ମନ ଭାଙ୍ଗିଯିବ ବଡ଼ ମା।